ଭସ୍ମ ହେଇଗଲା। ସେଥିର୍ଲାଗି ସେ ତାର୍ ମନ୍ଦ ଚରିତ୍ର ଭସ୍ମ ହେଲା ବୋଲିକିରି ଭାରତବାସୀ ତହିଁର ଆର ଦିନ ହୋଲି ମନାସନ୍।
ଆଜି ହଉଛେ ହୋଲି। ଇ ହୋଲିରେ ଚାରିଆଡ଼େ ଇହାଦେ ଫଗୁ ଝିଟାଝୁଟି ଚାଲିଛେ। ଲୋକଙ୍କର ଭିତରେ ବହୁତ କେତନି କେତେ ଖୁସ୍ ଦେଖବାର୍କେ ମିଲୁଛେ। ଇ ଯେନ୍ ହୋଲିଟା ହେସି, ଇ ହୋଲିଟା ଆମେ ଖେଲସୁ କାଁ ହେଲା ଯେ, ହୋଲିଟା ପାଲନ କରସୁଁ କାଁ ହେଲା ଯେ, ବହୁତ ଲୋକ ଜାଣିଥିବେ, ବହୁତ ଲୋକ ନି ଜାଣିଥିବେ। ଯେନ୍ ମାନେ ନି ଜାଣି ସେମାନେ ଭିଡ଼ିଓଟାକେ ଦେଖୁନ୍ କି ଆମର ହୋଲିଟା ଆମେ ପାଲନ କାଁ ଯେ କରସୁଁ। ଇହାଦେ ତାର ଉପରେ ଅଧିକା କଥା ହେବାର୍ ଲାଗି ଇହାଦେ ଆମର ସାଙ୍ଗେ ଅଛନ୍ ଲୋକଗୀତ କଳାକାର ମୁରଲୀପତି ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ଆମେ କଥା ହେମା। ଆପଣଙ୍କୁ ହୋଲିର ଗୁରୁଦୁଟେ ଶୁଭେଚ୍ଛା।
ସମସ୍ତଙ୍କୁ ଶୁଭେଚ୍ଛା, ଦର୍ଶକମାନଙ୍କୁ ବି ଶୁଭେଚ୍ଛା। ପ୍ରକୃତରେ ହଉଛି ଏଇଟା ଆଜି ହୋଲିଟା ହଉଛି ଆମର୍ ଲାଗି ହଉଛି ରଙ୍ଗମଖା ତିହାର। ଆଜି ଆମର୍ ଭାଷାରେ କହେମା ବୋଲେ ରଙ୍ଗମଖା ତିହାର। ଭାରତବର୍ଷରେ ହୋଲି ଇଥିର୍ ଲାଗି ମନା ଯାଏସି ଯେ ସତ୍ୟଯୁଗରୁ ତାର ଗୋଟେ କିମ୍ବଦନ୍ତୀ ଅଛି। ସେ କିମ୍ବଦନ୍ତୀ କାଣା ବୋଲେ, ଯେତେବେଲେ ଭକ୍ତ ପ୍ରହ୍ଲାଦ ହିରଣ୍ୟକଶିପୁର ପୁଅ, ସେ ଯେତେବେଳେ ବିଷ୍ଣୁ ଭଗବାନଙ୍କୁ ସବୁବେଳେ ସ୍ମରଣ କରୁଥିଲେ, ହିରଣ୍ୟକଶିପୁ କାଣା କଲା, ତାକେ ମୃତ୍ୟୁଦଣ୍ଡ ଦେବାର୍ ଲାଗି ପ୍ରହ୍ଲାଦକେ ହିରଣ୍ୟକଶିପୁର ଭଉଣୀ ହୋଲିକା, ଯିଏକି ପୂର୍ବରୁ ବରଦାନ ପାଇଥିଲା ଯେ ସେ ଯେତେ ନିଆଁ ହେଲେ ବି, ନିଆଁ ଭିତରେ ଝାସ ଦେଲେ ବି ସେ କେବେ ନାଇଁ ପୁଡ଼େ ବୋଲିକିରି। ତ ହିରଣ୍ୟକଶିପୁ ତାର ଫାଇଦା ନେବାର୍ ଲାଗି ପ୍ରହ୍ଲାଦକେ ହୋଲିକାର ହାତେ ଟେକିଦେଲା ଆଉ ବୋଇଲା, ତୁଇ ତାକେ ଧରିକିରି ନିଆଁ ଭିତରକେ ପଶିଯା ଯେ ଇ ମରିଯିବା। କିନ୍ତୁ ଭଗବାନଙ୍କର ଲୀଳା ବହୁତ ବିଚିତ୍ର ଏ। ଭକ୍ତର ଗୁହାରି ଭଗବାନ କେବେ ଅବମାନନା ନାଇଁ କରନ୍। ଆର୍ ସେ ପ୍ରହ୍ଲାଦର ଦୁଃଖ ଶୁଣିକିରି ଭଗବାନ ଏନ୍ତା ରଚନା କଲେ ଯେ ସେ ତାର ବରଦାନଟା ଅଭିଶାପରେ ପାଳନ ହେଇଗଲା। ଆର୍ ସେଦିନ ହୋଲିକା ନିଆଁରେ ଭସ୍ମ ହେଇଗଲା। ସେଥିର୍ଲାଗି ସେ ତାର ମନ୍ଦ ଚରିତ୍ର ଭସ୍ମ ହେଲା ବୋଲିକିରି ଭାରତବାସୀ ତହିଁର ଆର ଦିନ ହୋଲି ମନାସନ୍। କିନ୍ତୁ ଆମେ ହୋଲି ପୋଡ଼ାବାର ଦିନେ ପରେ ଇଥିର୍ଲାଗି କରୁଛୁଁ ଯେ ଆମେ ଗତକାଲି ଗୁଣିଖିଆ କରିଥିଲୁ। ଆମର ଇଆଡ଼େ ସେଟାକେ ଗୁଣିଖିଆ ବୋଲି କରି କହୁଛୁଁ। କାଁ କରି ଗୁଣିଖିଆ ବୋଲିକିରି କହୁଛୁଁ? ଏଇଟା ହଉଛି ବସନ୍ତ ମାସ, ଆଉ ବସନ୍ତ ମାସରେ ଜୀବାଣୁମାନେ ବହୁତ ଆକ୍ଟିଭ୍ ଥିସନ୍। ସେଥିର୍ଲାଗି ଛୁଆ ପିଲାମାନଙ୍କୁ ଗୁଡ଼ି, ବସନ୍ତ, ମା ଇତ୍ୟାଦି ବିଭିନ୍ନ ପ୍ରକାର ରୋଗ ଭୋଗ ହେସି। ସେଥିର୍ଲାଗି ଆମର୍ ମା ଭଉଣୀମାନେ ଆଜି ଭଗବାନଙ୍କ ନିକଟରେ ପ୍ରାର୍ଥନା କରସନ୍, ଚନା, ସାକରପଟି, ଚାର୍, ଆମ୍, ଫଗୁ ଇତ୍ୟାଦି ଅର୍ପଣ କରିକିରି ସାକରପଟି ଦେଇକିରି କହେସନ୍ ଯେ ମା, ଆଜି ଗୁଣି ଖାଇକେ ତୁଇ ନେଇଯା। ଆଉ ତାର୍ ଆର ଦିନ ଛୁଆମାନଙ୍କୁ ରଙ୍ଗ ଫଙ୍ଗ, ଆଗରୁ ତ କେମିକାଲ ରଙ୍ଗ ନାଇଁ ଥାଇ, ହଳଦୀ ଥିଲା, ସିନ୍ଦୁର ଥିଲା, ବିଭିନ୍ନ ପ୍ରକାର ରଙ୍ଗ ଥିଲା। ସେ ସବୁ ମଖେଇ ମୁଖା କରି ରଗଡ଼ି ଘଷିକିରି ଗଧେଇ ଦଉଥିଲେ, ଯାର୍ ଦ୍ୱାରା ତାଙ୍କର ଦେହରେ ଯେତିକି ଜୀବାଣୁ ଥିଲେ ସବୁ ଜୀବାଣୁ ପଲେଇ ଯାଉଥିଲେ। ସେଥିର୍ଲାଗି ଆମେ ଗୁଣି ଖାଇର ଆର ଦିନ ରଙ୍ଗ ଖେଲସୁଁ। ସେଥିର୍ଲାଗି ଆମେ ଏଇଟାକେ ରଙ୍ଗମଖା ତିହାର ବୋଲୁଛୁଁ।
ଶୁଣିଲେ କି ଆମେ ରଙ୍ଗଖେଲଟା କାଁ ହେଲା ଯେ ଖେଲସୁଁ ବୋଲିକିରି। ଯେହେତୁ ଆପଣ ଗୋଟେ ଗୀତକାରଟେ ଆନ୍, ତ ରଙ୍ଗଖେଲ ଦିନ ଖାଲି ଆପଣ କାଁ ହେଲା ରଙ୍ଗ ପାଲନ କରସୁଁ ସେଟା କହିବେ କି ଗୀତ ଦୁଇ ପଦ ବି ଶୁଣାବେ?
ଆର୍ ରଙ୍ଗ ଖେଲର ନଟା ରଙ୍ଗ ଯାର ଯେନ୍ତା ଢଙ୍ଗ, ଘର ଦୁଆର ଲିପା ପୋଛା ସଫା ସୁତରା ଗୋ। ଏନ୍ତା ସବୁ ରଙ୍ଗର ମାହୋଲରେ ଚାଲିଥାଉ ଆଉ ଲୋକ ନୂଆ ନୂଆ ରଙ୍ଗରେ ରଙ୍ଗୀନ ହଉଥାଉନ୍। ଆଉ ଆଗକେ ଆମର ସଂସ୍କୃତି ପରମ୍ପରା ସାତଟା ରଙ୍ଗ ସାଙ୍ଗରେ ମିଶିକିରି ସେଇ ସଂସ୍କୃତି ପରମ୍ପରା ରଙ୍ଗ ଭଲିଆ ଚତୁର୍ଦିଗେ ଦିଶୁଥାଉ।
ଦେଖିଲେ ତ ହୋଲିଟା ଆମେ କାଁ ହେଲା ପାଲନ କରସୁଁ। ଆମର ଯେନ୍ ପର୍ବଟା ରହିଛି ତାର ପଛୁଆଡ଼େ କେତ୍କି ସାରା ଐତିହାସିକ କାହାଣୀ ମାନେ ଥିସି, କେତ୍କି ସାରା ମହତ୍ୱପୂର୍ଣ୍ଣ କାହାଣୀ ଥିସି। ବାକି ଆଜି ଦିନରେ ଏଇ ସବୁ ଜିନିଷ ମାନେ ଫ୍ୟାସନ୍ ହେବାରେ ଲାଗଲାନ, ମିଆଁ ବଦଲୁଛେ, ଇତାର ସାଙ୍ଗେ ସାଙ୍ଗେ ଆମର ଲୋକମାନଙ୍କର ମାନସିକତା ବଦଲୁଛେ। ଏଇ ଯେନ୍ ପୁରୁଣା କଥା ମାନେ ରହିଛେ ସେଟାକେ ଲୋକମାନେ ଫାଲତୁ କଥା ମାନେ କହି ବସୁଛନ୍। ଆଉ ଆଜି ଦିନରେ ଇ ଫଗୁ ଖେଲା କି ଆଉ କେନ୍ସି ପର୍ବପର୍ବାଣୀ ମାନକେ ଲୋକ ସାଧାରଣ ହିସାବରେ ନଉଛନ୍, ମଜା ମଜଲିସ ନଉଛନ୍। ଆଜିର ଦିନରେ ଏତ୍କି ସାରା ଆଜ୍ଞା କଥା କହିଲେ, ଇ ଜିନିଷଟା ଆପଣମାନେ ଜାଣିଥିଲେ କେଁ? ଯଦି ନି ଜାନିଥାଇ ତାହେଲେ ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରୁନ୍, ଯେନ୍ ମାନେ ନି ଜାନିଥିବେ ସେହି ମାନେ ବି ଜାଣିପାରବେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।